ଏବେ କରୋନାକୁ ନେଇକି ବଡ଼ ଖବର ସାମ୍ନାକୁ ଆସିଛି, ଯାହାଦ୍ୱାରା କଡ଼ା ନିୟମ ମାନିବା ପାଇଁ ବାଧ୍ୟ କରାଯାଇଛି। ତା ସହିତ କୁହୁଡ଼ିକୁ ନେଇକି ମଧ୍ୟ ବଡ଼ ଖବର ସାମ୍ନାକୁ ଆସିଛି। ତ ଏହି ଖବର ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ବା ଚ୍ୟାନେଲ୍ ପାଇଁ ଯଦି ନଥିବେ ତା ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଭାରତରେ ଏବେ କରୋନା ସଂକ୍ରମଣ ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିବୃତ୍ତି ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଦେଶର ବିଭିନ୍ନ ପ୍ରାନ୍ତରେ ମୋଟ 573 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁତରାଂ ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4565 ଛୁଇଁଛି। ଆଶ୍ୱସ୍ତିର ବିଷୟ ହେଉଛି, ଗତ 24 ଘଣ୍ଟା ମଧ୍ୟରେ 123 କରୋନା ମୁକ୍ତ ହୋଇ ଘରକୁ ଫେରିଛନ୍ତି। ତେବେ ଚିନ୍ତାଜନକ ବିଷୟ ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ 312 ଜଣ କରୋନା JN.1 variant ଦ୍ୱାରା ସଂକ୍ରମିତ ହୋଇପଡ଼ିଛନ୍ତି। ରିପୋର୍ଟ ଅନୁସାରେ ଦେଶରେ କରୋନା JN.1 variant ଠାବ ହେବା ପରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବ୍ୟାପକ ପ୍ରସ୍ତୁତି ମଧ୍ୟ ଚଳାଇଛନ୍ତି। ରାଜ୍ୟ ସ୍ତରରେ ମଧ୍ୟ କରୋନା ସଂକ୍ରମଣ ଜନିତ ପରିସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତି ଜାରି ରହିଛି। କେରଳ, ତାମିଲନାଡୁ କରୋନା ସଂକ୍ରମିତ ଅଧିକ ସଂଖ୍ୟାରେ ଚିହ୍ନଟ ହେବା ଚିନ୍ତାଜନକ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦର୍ଶାଇଛି। ଦଧଜକଳ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହା ମଧ୍ୟ ଦର୍ଶାଇଛି ଯେ ଗତ 7 ଦିନ ମଧ୍ୟରେ ଦେଶରେ କୋଭିଡ ସଂକ୍ରମଣ ହାରାହାରି 22% ବୃଦ୍ଧି ପାଇଛି। ଗତ ରବିବାର ଦିନ ଦେଶରେ ମୋଟ 841 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୋମବାର 636 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେପଟେ ଖବର ପକାଇବା କୁହୁଡ଼ି ଉପରେ। ରାଜ୍ୟରେ କମୁଛି ଶୀତ, ରାତି ତାପମାତ୍ରା ବୃଦ୍ଧି ହେଉଛି। ଏବେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଦେଖିବାକୁ ମିଳୁଛି ଘନ କୁହୁଡ଼ିର ଆସ୍ତରଣ। ଆଜି ସକାଳୁ ସକାଳୁ ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ହୋଇଛି। ଭିଜିବିଲିଟି ଅନେକ ସ୍ଥାନରେ 50 ମିଟର ହ୍ରାସ ପାଇଛି। ଏଣେ ଆସନ୍ତା 5 ଏବଂ 6 ତାରିଖ ଆଡ଼କୁ ରାଜ୍ୟରେ କିଛି ଅଞ୍ଚଳରେ ବର୍ଷା ସମ୍ଭାବନା ମଧ୍ୟ ରହିଛି, ଯାହାଦ୍ୱାରା ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାତିରେ ତାପମାତ୍ରା ଏବେ ସ୍ୱାଭାବିକ ଠାରୁ ଅଧିକ ରହିବ। କିଛି ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ଅଧିକ ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତ ଏହା ଥିଲା ଆଜିର ଖବର। ଏମିତି ଆଗକୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।